ସହରରେ ରହିଥିବା ବସ୍ତି ବାସିନ୍ଦାଙ୍କର ବିଭିନ୍ନ ପ୍ରକାରର ମୌଳିକ ସମସ୍ୟା କିପରି ଦୂର କରାଯାଇପାରିବ, ସେ ଦିଗରେ କମିଶନରେଟ୍ ପୋଲିସ ପକ୍ଷରୁ କଟକ ଡିସିପିଙ୍କ ନେତୃତ୍ୱରେ ବସ୍ତିକୁ ଚାଲ ଅଭିଯାନର ଶୁଭାରମ୍ଭ କରାଯାଇଛି। ଅବସରରେ ଜୋନ୍ 5 ଏସ୍ପି ଶୁଭନାରାୟଣ ମୁଦୁଲିଙ୍କ ଉପସ୍ଥିତିରେ ମଧୁପାଟଣା ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ବାଲିସାହିରେ ରହୁଥିବା 1500ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କ ପରିବାରକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ଅପରାଧିକ କାର୍ଯ୍ୟକଳାପକୁ ରୋକିବା ନିମନ୍ତେ ଏକ ଫାଣ୍ଡିର ସ୍ଥାପନ କରିବା, ଛୋଟ ଛୋଟ ପିଲାମାନଙ୍କର ଶିକ୍ଷାଦାନ ପାଇଁ ଅଙ୍ଗନବାଡ଼ିର ସ୍ଥାପନା, ଭାଙ୍ଗି ଯାଇଥିବା ପାଇଖାନା ଟାଙ୍କିର ମରାମତି କରିବା, 33 କେଭି ବିଦ୍ୟୁତ ତାର ତଳେ ଜାଲି ବିଛାଇବା, ପ୍ରତ୍ୟେକ ରାସ୍ତା ପାର୍ଶ୍ୱରେ ଲାଇଟ୍ ଲଗାଇବା ଏବଂ କମ୍ୟୁନିଟି ହଲ୍ ସ୍ଥାପନା ଆଦି କରିବା ନେଇ ଆଲୋଚନା କରାଯାଇଥିଲା।
ଆମର ଯେଉଁ ବସ୍ତିକୁ ଚାଲ ପ୍ରୋଗ୍ରାମର ପରିପ୍ରେକ୍ଷୀରେ ଆମେ ଆଜି ଆସିଥିଲୁ। ମଧୁପାଟଣା ଥାନାର ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ମାନେ ଆମେ ଆସିଥିଲୁ। ଆମେ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କଲୁ, ତାଙ୍କର ସମସ୍ୟା କ'ଣ ଅଛି ଆମେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ। ଆଗରୁ ଆମେ ଅନେକ ବାର ଏଠିକି ଆସିଛୁ, କିଛି କିଛି ଆମର ପୋଲିସ ରିଲେଟେଡ଼ ସମସ୍ୟା ଆମେ ସମାଧାନ କରିଛୁ। ଆଜି ବି କିଛି କିଛି ସମସ୍ୟା ଶୁଣିଲୁ, ଯେଉଁଟା ଆମ ଲେବୁଲରେ ଅଛି ଆମେ ତାକୁ କାର୍ଯ୍ୟକାରୀ କରିବୁ, ଯେଉଁଟା ଅଲଗା ଲେବୁଲରେ କାମ କରିବାକୁ ଅଛି ଆମେ ସେଇ ସଂସ୍ଥାକୁ ସେଇଟା ଜଣାଇଦେବୁ। ତାଙ୍କର ବେସିକ୍ ସମସ୍ୟା ଯେଉଁ ଆଗରୁ ସେମାନେ ଡିମାଣ୍ଡ କରୁଥିଲେ, ଏଇଠି ମଦ ବିକ୍ରି ହେଉଛି, ଯେଉଁଟା ସେମାନଙ୍କ ସହଯୋଗରେ ଏବେ ଆଜି ସେମାନେ କହିଲେ କି ମଦ ବିକା ପ୍ରାୟ ବନ୍ଦ ହେଇଯାଇଛି, ଏଠି ଆଉ ନାହିଁ। ତାପରେ ତାଙ୍କର ଅଲଗା ଯେଉଁ ପାଣିର ସପ୍ଲାଇ ଠିକ୍ ଆସୁନି, କି ବସ୍ ଯିବା ଦରକାର, ଭେଣ୍ଡିଂ ଜୋନ୍ର ଆବଶ୍ୟକତା ଅଛି, ସେସବୁ ଜିନିଷ ଗୁଡ଼ାକ ଆମେ ଆମର ଯେଉଁ ଯେଉଁ କନସର୍ନ ଡିପାର୍ଟମେଣ୍ଟକୁ ଜଣାଇଦେବୁ। ବାକି ଆମ ଲେବୁଲରେ ଯାହା ହେବ, ଆମେ ତାଙ୍କ ସହିତ କେବଳ ଗୋଟେ ସମ୍ପର୍କ ତିଆରି କରୁଥିଲୁ। ତ ପୋଲିସ ପଏଣ୍ଟ ଅଫ୍ ଭ୍ୟୁରୁ ଆମର ଆଜି ଉଦ୍ଦେଶ୍ୟ ସେଇଟା ଥିଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।